ଦେଖନ୍ତୁ, କମ୍ ଇଏ କ'ଣ ସର୍ଚ୍ଚ କରିବା କାଇନ୍ ମାଷ୍ଟର ମୋଡ଼ ଆପ୍ ଡାଉନଲୋଡ଼। ଯାଇକି ଫାଷ୍ଟ ଅପସନ୍ ଯାଇକି ଆପଣମାନେ କ୍ଲିକ୍ କରିବାରେ ଡାଉନଲୋଡ଼ କରିପାରିବେ।
ଦେଖନ୍ତୁ, କାଇନ୍ ମାଷ୍ଟର କେମିତି ଡାଉନଲୋଡ଼ କରାଯାଏ, ଆପଣଙ୍କୁ ମୁଁ ଟ୍ରିକ୍ଟି ବତାଉଛି। ଫାଷ୍ଟ କାଇନ୍ ମାଷ୍ଟର ଭିତରକୁ ଯିବା। ସେଟା ଦେଖନ୍ତୁ, ତାକୁ ସିଲେକ୍ଟ କରିବା। ଏଠି ଆମେ କାଇନ୍ ମାଷ୍ଟର ବହୁତ ପ୍ରକାରର ଇଫେକ୍ଟ ଓ ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ବହୁତ ପ୍ରକାରର ମୋସନ୍ ଅଛି। ଚାଲନ୍ତୁ ଆମେ ଦେଖିବା କେମିତି କେମିତି ମୋସନ୍ ଅଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ କେମିତି କାଇନ୍ ମାଷ୍ଟର ଡାଉନଲୋଡ଼ କରିବେ। ଗୋଟେ ଫଟୋ ନେବା, ଏଇ ଫଟୋଟି ନେବା, ଏଇ ଫଟୋଟିକୁ ବଡ଼ କରିବା। ମିରର ବଡ଼ କରିବା ପାଇଁ ଜୁମ୍ ଅଛି, ଜୁମ୍ରେ କ୍ଲିକ୍ କରିକି ଏଠି ସିଲେକ୍ଟ କରିବା, ଏଠି ଜୁମ୍ କରିଦେବା। ଟିକେ ବଡ଼ କଲା, ଠିକ୍ ମାରିଦେବା, ଠିକ୍ ମାରିଦେବା। ଆଉ ଗୋଟେ ମିଡ଼ିଆ ଯାଇକି ଆଉ ଗୋଟେ ଫଟୋ ଗୋଟେ ଆଣିବା। ଫଟୋ ଟିକେ ସିଲେକ୍ଟ କରିବା, ଫଟୋ ଟିକେ ମଧ୍ୟ ଜୁମ୍ କରିକି ସିଲେକ୍ଟ କରିବା। ତ ୟା ଉପରେ ଇଫେକ୍ଟ କେମିତି ପକାଯାଏ ଦେଖନ୍ତୁ, ଏଇଠି ମାଇନସ୍ ଚିହ୍ନ ଗୋଟେ ଅଛି, ଏଇ ଇଫେକ୍ଟ କେମିତି ପକାଯାଏ। 3D transition ପାଖକୁ ଯିବା, ତ ଇଫେକ୍ଟ ଏ ଆସିବ। ଇଫେକ୍ଟ ବହୁତ ପ୍ରକାରର ଇଫେକ୍ଟ ଅଛି। ଏଇ ଇଫେକ୍ଟ ପକାଇବା। ଦେଖନ୍ତୁ, ମୁଁ ପ୍ଲେ କରିକି ଜଣାଉଛି ଯେ କେମିତି ଇଫେକ୍ଟ। ଏଇ ଦେଖନ୍ତୁ, ଇଫେକ୍ଟ ମସ୍ତ ଇଫେକ୍ଟ ପଡ଼ୁଛି। ଏବଂ ଏଇଠି ଆପଣ ଲେଖିପାରିବେ, ଟ୍ୟାକ୍ସ ଅଛି। ଏଠି ମଧ୍ୟ କିଛି ଜିନିଷ କି ଯାହା ଗୋଟେ ଜିନିଷର ଲେଖିପାରିବେ। ମୁଁ ତ ଲେଖୁଛି ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଲେଖିଦିଅ। ଏଇଟା ମସ୍ତ ଗୋଟେ ଫ୍ରଣ୍ଟ ଯିବା, ଫ୍ରଣ୍ଟ ଗୋଟେ ସିଲେକ୍ଟ କରିବା, କେଉଁ ଭଳିଆ ହେବ। ଏଇ ସିଲେକ୍ଟ କଲା, ଏଇଟା କଲର୍ ବି ଦେଇପାରିବା। ଏଇଠି କଲର୍ ଯିବା, କଲର୍ ସିଲେକ୍ଟ କରିବା, ହଳଦିଆ ୟେଲୋକୁ ନୂଆ କଲର୍ ହେଇଗଲା। ଏଟାକୁ ମସ୍ତ ପ୍ରକାରର ଦେଖନ୍ତୁ, ଦବ ଦବ କରିବ, ଡ୍ରପ୍ ହେବ, କେତେ ଇଫେକ୍ଟ ଅଛି, ଆପଣ ଲଗେଇ ପାରିବେ ଇଫେକ୍ଟ। ତ ସ୍ପିନ୍ ଘୁରିବ, ଏତି ସବୁ ଇଫେକ୍ଟ ଅଛି, ଲଗେଇବା। ଚାଲନ୍ତୁ, ଆହୁରି ଅଲଗା ପ୍ରକାର ଆହୁରି ଜିନିଷ ଅଛି। ଷ୍ଟ୍ରାଇକ୍ରେ ଏଠି ଦେଖନ୍ତୁ, ଷ୍ଟିକର ଦେଖନ୍ତୁ, ମସ୍ତ ମସ୍ତ ଷ୍ଟିକର ଅଛି। ଏ ଷ୍ଟିକର ଲଗେଇ ପାରିବେ ମଧ୍ୟ, ଏ ଷ୍ଟିକର ବି ଲଗେଇ ପାରିବେ ଏଠି। ସବୁ ଲଗେଇ ପାରିବେ। ନୂଆ ଷ୍ଟିକରଟି ଆଣିକି ଏଠି ଲଗେଇ ପାରିବେ। ବହୁତ ପ୍ରକାରର ଏଡ଼ିଟିଂ ଅଛି। ଏ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ଯେ କେତେ। ଛାଡ଼ନ୍ତୁ, ଏଇଟା ଚାଲନ୍ତୁ ଗୋଟେ ଦେଖନ୍ତୁ ଆଗକୁ କେମିତି କାଇନ୍ ମାଷ୍ଟରଟି ଡାଉନଲୋଡ଼ କରିବା ପାଇଁ। ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣମାନେ ସେଇଠୁ ଯାଇକି କାଇନ୍ ମାଷ୍ଟରଟି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିବା ପାଇଁ ମୋ ଚ୍ୟାନେଲକୁ ନୂଆ ଆସିଥିବାରୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଆମେ ଇଫେକ୍ଟ ଅଛି, ଇଫେକ୍ଟକୁ ଯିବା। ଇଫେକ୍ଟର ଗୋଟେ ଏଠି ଡାଉନଲୋଡ଼ କରିବା ଇଫେକ୍ଟ, ନୂଆ ଇଫେକ୍ଟ। ତ ବହୁତ ପ୍ରକାରର ଇଫେକ୍ଟ ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ, ଏଟା ଫଟୋରେ ଲଗେଇ ପାରିବେ। ତ ଆମେ ଏଇ ଇଫେକ୍ଟଟି ଡାଉନଲୋଡ଼ କରିବା। ଏଇଠି ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିଦେବା, ହେଇଗଲା।
ଇଫେକ୍ଟ ଆପଣମାନେ ଏଇ କାଇନ୍ ମାଷ୍ଟର ଦ୍ୱାରା ଲଗେଇ ପାରିବେ। ଏ ଭିଡ଼ିଓଟିରେ କାଇନ୍ ମାଷ୍ଟର ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ସେଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଠି ଅଡ଼ିଓ ମଧ୍ୟ ଲଗେଇ ପାରିବେ। ଆଉ ଏଠି ମାଇକ୍ ଅଛି, ଏଠି ରେକର୍ଡ଼ିଂ କରିପାରିବେ। ଏସବୁ ବହୁତ ଜିନିଷ ଅଛି, ଆପଣମାନେ ଏଇଠି କାଇନ୍ ମାଷ୍ଟରରେ ଭିଡ଼ିଓ ସବୁ ଏଡ଼ିଟିଂ କରିକି କରିପାରିବେ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ।